ଆଡ଼େ ମାରିନାହାନ୍ତି।
ତମ ଆଡେ କଂସକୁ ମାରିଲା ରାମ, ରାବଣକୁ ମାରିଲା କୃଷ୍ଣ।
ଆଜ୍ଞା। କୃଷ୍ଣ। ମୁଁ ମୋ ସ୍ତ୍ରୀ ନିଜେ ଭାଗବତ ପଢିକି ମତେ ଶୁଣେଇଛି ବା।
ଭାଗବତ ବହି ଲେଖା ହେଇଥିଲା।
ଆଜ୍ଞା।
ଭଲରେ ମନେ ରଖ।
ମତେ ତ ବହି ଚିହ୍ନି ଆସେନି, ସିଏ ଯାହା ପଢିଲା ମତେ କହିଲା ସେଇଆ।
କୃଷ୍ଣ।
ହଁ।
କଂସ।
କଂସ।
କରେ କରେ।
କରେ କରେ।
କୃଷ୍ଣ ମାରିଲେ କଂସକୁ।
ତାମାନେ କ ମାଇଲା କକୁ।
ହଁ।
ଏଇଟା ବୁଝିଗଲା କ କ କ ଆଉ କଣ?
ରାମ ମାରିଲେ ରାବଣକୁ, ରା।
ହଁ।
ରା।
ଇଏ ରା ମାଇଲା ରାକୁ ଆଉ କଣ?
ଆଉ ଭୁଲ ହବନି ଯେମିତି।
ନାଇଁ, ରାକୁ ରା, କକୁ କ, ଆଉ ଭୁଲ ହବ?
ତାହେଲେ କୃଷ୍ଣ ଠାକୁର
ମୋ ସ୍ତ୍ରୀର ଟିକେ ବୁଦ୍ଧି ନାହିଁ ରେ। ଏଇ ସୂତ୍ର ଯେତେବେଳେ ସାର୍ ଆଜି ମତେ ଅପମାନ କରିଥାନ୍ତେ।
କାହିଁକି ଆଜ୍ଞା ମାରିଲେ କଂସ? କଣ ତାର ଭୁଲ ରହିଲା?
କେଜାଣି।
ଗୋଟାଏ ପଦ।
ଭଦ୍ରଲୋକ।
ଦୀନ କୃଷ୍ଣ ଦାସ।
ହଁ।
କଣ ଦାସ ରସ କର।
ପରିଷ୍କାର ଭଦ୍ରଲୋକଟା।
ଛାନ୍ଦ ପଦେ ଗାଇବା। କହିଲେ କରୁଣ କୂଳେ ଭାରି ହୋଇ ଅବନୀ ସୁନ୍ଦରୀ ଆରେ।
ହୋଇ ଅବନୀ ସୁନ୍ଦରୀ।
ଆଉ ବିନୟ ହୋଇ ବ୍ରହ୍ମାଙ୍କ ପାଶେ କହିଲା।
ବିନୟ ହୋଇ ବ୍ରହ୍ମାଙ୍କ ପାଶେ କହିଲା।
ଆଉ କଂସ ପ୍ରତାପରେ ଦେହ ହୋଇଲା ସେ ବିଷ ପ୍ରାୟ।
ହୋଇଲା ସେ ବିଷ ପ୍ରାୟ, ହୋଇଲା ସେ ବିଷ ପ୍ରାୟ।
ଆଉ କି କରିବ କି କରିବ ବୋଲି ବୋଇଲା।
କରିବ କି କରିବ ବୋଲି ବୋଇଲା।
ମୋର ସଜା।
ଆଜ୍ଞା।
ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କର।
ହଁ।
ପୁଅ, ଶୀତ ଦିନ କଥା।
ହଁ ବା।
ଦେଖୁଛ କେମିତି ଥଣ୍ଡା ପଡୁଛି।
କମ ଝାଞ୍ଜି ବାଡଉଛି, ଦିହ ହାତ ପୋଡି ପାଡି ଯାଉଛି।
ପାଲା। ଆରେ, ଥଣ୍ଡା ଝାଞ୍ଜିଟା ପଡିଲେ ଦେହ ହାତ ପୋଡିଯାଏ।
ଥଣ୍ଡା ଝାଞ୍ଜି କଣ ଇଏ?
ଆଉ?
ଇଏ ଗରମ ଝାଞ୍ଜି।
କିଛି ଜାଣୁନ ତମେ।
ନାଇଁ, ମୁଁ କିଛି ଜାଣିପାରୁନି।
କୁଆଡେ ଆଉଛ?
ଖାଲି ଖାଇବାକୁ ଆଉଛି, ଆଉ କୁଆଡେ ଆସିବି?
ହଉ।
ଆଉ ଗୋଟେ ବାଇକ ନେଇଯିବ, ତା ମାକୁ ନେଇଯିବ।
ଆରେ, ଏଇଟା ଥଣ୍ଡା ଝାଞ୍ଜି।
ଆଜ୍ଞା।
ଥଣ୍ଡାକୁ ଦେହ ହାତ ଟିକେ ଥଣ୍ଡା ପଡି ଯାଉଛି।
ହଁ।
ବୁଝୁଛ? ତାହେଲେ ଆଜ୍ଞା କହିଲେ, କଉଣକ କୂଳେ ଭାରି ହୋଇ ଅବନୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ପାଶେ କହିଲା। କଉଣକ କହିଲା ଅସୁର କୂଳ।
ଅସୁର କୂଳ।
ରାକ୍ଷସ କୂଳ।
ବାସ୍ ବାସ୍।
ରାକ୍ଷସ କୂଳର ଜାତ କିଏ?
କଂସ।
କଂସ ହେଲା ଜାତ।
ଜାତ।
ଏଭଳି ଆଜ୍ଞା ଭୁଲ କରିଛି।
ଆଜ୍ଞା।
ପାପ କରିଛି।
ବେଶ।
ତା ପାପକୁ ସହି ପାରିଲା ନାହିଁ ଆଜ୍ଞା ଜଣେ।
କିଏ ସିଏ?
ଇଏ ଅବନୀ ସୁନ୍ଦର।
ଅବନୀ।
ଅବନୀ କହିଲେ କଣ ବୁଝିବା?
ଯୋଉଗୁଡାକ ବନିନି।
କଣ ବନିନି?
ଧର ଆମ୍ବ ବନି ନାହିଁ।
ଆଚ୍ଛା।
ପଣସ ବନି ନାହିଁ, କଞ୍ଚା ଅଛି।
ହଁ।
ତାକୁ କୁହନ୍ତି ଅବନୀ ଆଉ।
ଏଗୁଡ଼ା ସବୁ ଅବନୀ କହନ୍ତି। ଆରେ, ସେ କଥା ନୁହଁ।
ଆଉ?
ଅବନୀ ବୋଲନ୍ତେ ପୃଥିବୀ।
ପୃଥିବୀ ମାତା।
ଇଏ ଧରିତ୍ରୀ ମା।
ସେକାରେ ବୁଲିକି ଯା।
ପୃଥିବୀ ମାତା, ଧରିତ୍ରୀ ମାତା ସହି ପାରିଲାନି କଂସର ପ୍ରତାପ।
ନାଇଁ, ତୁ ଥା।
ବିନମ୍ର ସହକାରେ ସ୍ରଷ୍ଟା ବ୍ରହ୍ମାଙ୍କୁ ଯାଇ ନିବେଦନ କଲେ। କହିଲେ, ହେ ସ୍ରଷ୍ଟା ବ୍ରହ୍ମା।
ହଁ, ହେ ବ୍ରହ୍ମଦେବ।
କଣ ହେଲା?
ରକ୍ଷା କରନ୍ତୁ ବ୍ରହ୍ମଦେବ।
ଇଏ ଧରିତ୍ରୀ ମାତା।
ହଁ।
ଏ ପୁଅ, ଏ।
କଣ ହେଇଛି ତମର?
କଣ ଆଉ ହବ, ମୁଁ ଆଉ ଏ ଧରିତ୍ରୀ ଆଉ ରଖିପାରିବି ନାହିଁ।
ଇଏ ସମାଜ।
ଇଏ କଂସର ଯୋଉ ପ୍ରତାପ, କଂସର ଯୋଉ ପାପର ଭାରା ମୁଁ ସହିପାରୁନି ଜମା।
ଆଉ?
ନାଇଁ, ମୁଁ ସହିପାରୁନି ତା ପାପର ଭାରା।
ଦେଖେ ମା, ତୁ କେତେ କେତେ ଜିନିଷ ମୁଣ୍ଡେଇଛୁ।
ହଁ।
କେଡ଼େ କେଡ଼େ ପାଡ଼ ସବୁ ମୁଣ୍ଡେଇଛୁ।
ବାହାର।
ସପ୍ତ ସାଗର।
ଧରିତ୍ରୀ ମା ଆଜ୍ଞା କହିଲେ।
ଏଇଟା ନା ମାଇକ୍ରୋଫୋନ କାଇଁ?
କଣ କହିଲେ?
ନ ଭାର ପର୍ବତ ଭାରା, ନ ଭାର ସପ୍ତ ସାଗର।
ମୋ ମୋ ପାଖ ମୁଁ କହିଦେବି ହେଠି।
ମହାଭାରା।
ସାରା ବିଶ୍ୱାସଘାତିକା।
କହିଲା, ଏ ସାତ ସାଗରର ଜଳ ଗୁଡାକ ଭାରି ଲାଗୁନି,
ଆଜ୍ଞା।
ନାଇଁ।
ପାହାଡ ପର୍ବତ ଗୁଡାକ ଭାରି ଲାଗୁନି, ଭାରି ଜିନିଷଟା କଣ
ସିଏ ବି ମତେ ଭାରି ଲାଗୁନି।
କଣ?
ନା, ଯିଏ ପାପ କରେ, ଯିଏ ଅନ୍ୟାୟ କରେ,
ପୁଅ ଗାୟକ ପୁଅ।
ହଁ।
ଯିଏ ବିଶ୍ୱାସଘାତକ କାର୍ଯ୍ୟ କରେ,
ମୁଁ ସହିପାରୁନି ତାର ଯୋଉ ବିଶ୍ୱାସଘାତକତା କାମ, ତାର ଯୋଉ ପାପର ଭାରା।
ଯିଏ ନିନ୍ଦା କରେ।
ଆରେ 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 ଆରେ।
ତାହେଲେ ନିନ୍ଦା ଆଜ୍ଞା କିଏ କାହାର କରେ?
ଇଏ।
ବୋଲେ ପର ନିନ୍ଦା ବିନା ଦୁର୍ଜନ କେବେ ରହି ନ ପାରଇ। ସଜନା ଦେଖିଛି ନା କାକ ଆଶା ରଖେ ସେଟା। ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା।
କହିଲେ ଯିଏ ଅନ୍ୟର ନିନ୍ଦା କରେ ତା ପୃଥିବୀ ସହିପାରିବନି।
ହଁ। ନାଇଁ ନାଇଁ ନାଇଁ।
ମାମୁଁ, ତା ମାନେ ପରର ଯିଏ ନିନ୍ଦା କରେ ପୃଥିବୀ ତା ଭାରକୁ ସହିପାରିବନି।
ନା।
ଆଉ କିଏ?
ବିଶ୍ୱାସଘାତକ କାର୍ଯ୍ୟ ଯେ କରେ ତା ଭାର ସହିପାରିବନି।
ହଁ ରେ। ହଁ। ତାମାନେ ବିଶ୍ୱାସଘାତକ କାମ କରେ ଯିଏ ସହିପାରିବନି।
ନା।
ତାହେଲେ ଏ ଯୋଡ଼ାକ ଭିତରୁ କିଏ କଣ କଲା ଯେ ତୁ ସହିପାରୁନୁ ମା?
କଂସ
କଂସ କରିଛି
ନିନ୍ଦା କରୁଛି, ବିଶ୍ୱାସଘାତକ କାର୍ଯ୍ୟ କରୁଛି, ଯଥାଶୀଘ୍ର ତାକୁ ମାରନ୍ତୁ।
ନିନ୍ଦା। ନାଇଁ। ନାଇଁ, ନିନ୍ଦା ତ ସେ ଅଳ୍ପ ବହୁତ କରେ, ତେବେ ବିଶ୍ୱାସଘାତକ କାମ କୋଉଠି କଲା?
ହଁ। କଣ କରିଛି?
ହଁ।
ତାକୁ କିଏ ଜନ୍ମ ଦେଲା?
ଜନ୍ମ ଦେଲା କିଏ? ତା ବାପା ବୋଉ।
ହୁଁ।
ହଁ।
ବଢେଇ ଗୁଡେଇ ବଡ କଲେ।
ବଡ କଲେ, ବଡ କଲେ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ
ହଁ।
ବଢେଇ ଗୁଡେଇ ଏତେ ବଡ କଲା।
ଆଜ୍ଞା।
କିନ୍ତୁ ସେ କଲା କଣ?
କଣ କଲା?
ତା ବାପାକୁ ତାକୁ ସିଂହାସନରୁ ଓହ୍ଲେଇ ସିଏ ତାକୁ ନେଇ ଦ୍ୱାରପାଳ ରଖିଲା।
ଓହ୍ଲେଇ କିରେ, ତା ବାପାକୁ କଂସ ସିକ୍ୟୁରିଟି ଗାର୍ଡ ରଖିଲା?
ହଁ।
ଯାହା ହଉ, ମହତ କାମଟା କରିଛି ମାମୁଁ।
ଆଉ କଣ?
କସ ଆଉ।
ଆଉ କଂସ ବସେଇକି ବୁଢାକୁ ଛାଡ଼ିଥାନ୍ତା ଗୋଟେ ମହତ କାମ।
ବଡ।